କେତେ ଭିତରକୁ ସବୁ ଅଛି କ୍ୟାମ୍ପ ପିଣ୍ଡି ଗୁଡ଼ା। ଡାକୁଛନ୍ତି। ଏ ୱାଟର ସପ୍ଲାଇଟା ସବୁ ଏଇଟା ପାହାଡ଼ଟା ହେଇଛି କ'ଣ କାହାର ପ୍ରାଇଭେଟ?
ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବ ଆଉ।
କେତେ ବାଟ ସାଡ଼େ ସବୁ ଅଛି ଦେଖିବା। ସବୁ ବାଉଁଶ ଗଛ, ଆମ୍ବ ଗଛ ଖାଲି।
ଏଟା ଗ୍ୟାସ୍।
ଆ ଭିତରେ ନାହିଁ, ମାନେ ପିକନିକ୍ କରିବା ପାଇଁ ହଳ ହେଇଛି।
ଏଇଠି ମୁଁ ପଇସା କରିଦେବା।
ଗୋଟେ ଜଙ୍ଗଲ, ଏଇଟା ବାଡ଼ ଦିଆହେଇଛି ନା, କଣ୍ଟା ବାଡ଼।
ଗଭର୍ଣ୍ଣମେଣ୍ଟ ଏରିଆ ଚାଲିଗଲା ଆଉ।
ଆମ୍ବ ତ ବହୁତ ହଉଥିବ ରେ।
ହୁଁ, ପ୍ରବଳ ଆମ୍ବ। ତ ଗାଇସ୍, ଦେଖିପାରୁଛନ୍ତି ଏଇ ସବୁ ଆମ୍ବବାଗାନ ଆଉ ଏଠାରେ ଜଣଙ୍କର ହ୍ୟାଲୋ, ଦେଖିବା ଜଣେଇବି ହେଲା।
ଫୋନ ଆସିଲା। ଏଠି ଆ ଭିତରେ କ'ଣ ଅଛି? ଏଇଟା କି ଘର?
କଣ ଗୋଟେ ଥିଲା ଗୋଟେ।
ଆବେ ହଁ, ପାଣି ପାଇଁ ନା? ଏଇଟା ଉପରେ ଦେଖେ କେମିତି ଘର ଆଗରୁ ତିଆରି ହେଉଥିଲା।
ତ ଗାଇସ୍, ଦେଖିପାରୁଛନ୍ତି ଏଇଠି ପ୍ରାୟ 1000ଟା ପାଖାପାଖି ଫ୍ୟାମିଲିରୁ ପାରେଇ ଯିବେ ଫିଷ୍ଟି କଲେ ବି, ତଥାପି ସେମାନେ ଆହୁରି ଭର୍ତ୍ତି ହେବେ। ତ ଏଠାକାର ପୁରୁଣାର କିଛି ରହିଛି ରହସ୍ୟ ଆମେ
ଆବେ ଏଇଟା ଉଇ ହୁଙ୍କା ଟାଇପ୍ର ହେଇଯାଇଛି ହେଲା, ମାନେ ଘରକୁ ହୁଙ୍କା ଟାଇପ୍ର ହେଇଯାଇଛି ତା ଉପରକୁ।
ତ ଏଇଟା ବହୁତ ପୁରୁଣାର ଘର, ଯାହାଫଳରେ ଏଠି ଲତା ଟାଇପ୍ର ବି।
ଆବେ କ'ଣ ହେଇଛି ବେ? ହେଁ, କ'ଣ ହେଇଛି?
ପାଣି
ହେଁ?
ପାଣି ପାଇଁ।
ପାଣି ରଖିବା ପାଇଁ। କେତେ ଖାଲ ହେଇଛି। ଓହୋ, ସାଇଡରେ ସବୁ ମାଟି ପଡ଼ିଛି, ଏଟା ଖାଲ ହେଇଛି। ମୁଁ କହିଲି ଛାତ ଫାତ ପଡ଼ିଥିଲା ବୋଧେ। ପଡ଼ିବୁ। ହେଁ, ୟେସ୍। ରାତିରେ ଭୂତ ଭୂତ ରହୁଥିବେ। ହଁ, ପୁରା ଯେମିତି ହେଇଛି ପୁରା ହଣ୍ଟେଡ୍ ହେଇକି ପଡ଼ିଛି।
ବହୁତ ପୁରୁଣା ରହସ୍ୟ ବହୁତ କିଛି ଅଛି। ପାଣି କୁଣ୍ଡ ହୁଏତ ହେଇଥାଇପାରେ କିମ୍ବା ଉପରେ ଆବର୍ଜନା ପାଇଁ ରଖାଯାଇପାରେ।
ରାତିରେ ତ ଭୂତ ଭୂତ ରହୁଥିବେ ନା? ହଁ, ହଙ୍ଗାମା କରୁଥିବେ ପୁରା। ଏବେ ଦେଖେ ଚେର ଫେର କେମିତି ଉପରେ ପୁରା ହେଇଯାଇଛି। ହୁଁ, କାନ୍ଥ ଫଟେଇକି ଆସିଛି ପୁରା। ଦେଖୁନୁ କେମିତି ହେଇଛି, ଦେଖେ ସାର୍।
ନା, ଏଇ ହଁ, ଏଇ ଦେଖୁନୁ କେତେ ଲଟା।
ହଁ, କାଇଁ?
ତ ଗାଇସ୍, ଏଇଟା ହେଉଛି ସଫେଦା ଗଛ।
କଣ୍ଟେଇ କୋଳି ଗଛ ଖାଲି ହେଇଛି ଏଠି, ପାଚିନି ବି।
ଏଠି ବହୁତ ଜୀବଜନ୍ତୁ ବି ଥାଇପାରନ୍ତି, ସାପ।
ନା, ଜୀବଜନ୍ତୁଙ୍କ ପାଇଁ ବାଡ଼ ବୁଲା ହେଇଛି ବା।
ନା, ସାପ।
ସେପଟେ ଅଛନ୍ତି ବୋଧେ।
ସାପ ତ ଥିବେ ନା।
ହଁ, ସାପ ଫାପ ତ ଥିବେ। ସେପଟେ ପୁରା ବାଉଁଶ ବୁଦା ବି।
ହଁ, ସବୁ ଏଇଟା ଗୋଟେ ବହୁତ ଭଲ ଗଛ ଏଇଠି ସବୁ ଅଛି। ଏଇଟା ସପେଟା ଗଛ ଲାଗୁଛି, ସପେଟା ଗଛ ଆଉ।
ଏଠି ପିକନିକ କଲେନି ସେମାନେ, ଯୋଉ ପୁରା ପାଖରେ ଯାଇ ଅଛନ୍ତି। ଏଠି ତ ବଢିଆ ଜାଗା ହେଇଛି। ରାତି ବେଳା ଭୟଙ୍କର ଏଁ?
ରାତି 12ଟାରେ ଆମେ ଗଲେ ମଞ୍ଚାବନ୍ଧ ଆମ୍ବ ବାଗାନ ଦେଖିଦିଆଯାଏ।
ତୁଳସୀ ଗଛ। ଏଇଟା କି କି ଜାଗା ନା?
ମଞ୍ଚାବନ୍ଧ ଆମ୍ବ ବାଗାନ ପିକନିକ ସ୍ପଟ।
ଆମ୍ବା ବାଗାନ।
ହଁ। ସେପଟେ ବହୁତ ପ୍ରକାର ଚାଷ ହୁଏ। ଏଠି ରଖାହେଇଛି ବାଗାନ ସହିତ ବିଭିନ୍ନ ପ୍ରକାର ଚାଷ ହୁଏ। ଏବେ ତ ଟାଇମ୍ ନାହିଁ ଏବେ ତ।
ଏ ସବୁ ହଳ କିଏ କରିଛି?
ଟ୍ରାକ୍ଟର ସବୁ ହେଇଛି।
ଟ୍ରାକ୍ଟର ଯେ, ପୁଣି ତ କିଏ କରିଥିବ କଣ ଲଗେଇବା ପାଇଁ।
ଜଣେ ଲିଜ୍ ନେଇଥିବ, ଜଣେ ଥିବ ତାର। ଇଏ ଆମର ଯୋଉ ନାଗେଶ୍ୱର ଫୁଲ ଶିବଙ୍କ ପାଖରେ ଲାଗେ, ବଡ଼ ହେଇଛି।
ନାଗେଶ୍ୱର। ତା ଫଳ ବଡ଼ ବଡ଼ ସାଇଜ ହୁଏ।
ବଡ଼ ବଡ଼।
ଗନ୍ଧ କରେ ପଡ଼ିଲେ।
ତ ବିଭିନ୍ନ ପ୍ରକାର ଅଛି, ଆଗକୁ ଗଲେ ଆହୁରି ଜିନିଷ ଦେଖିବା ପାଇଁ ମିଳିବ। ତ ଚାଲ ଆମେ ଆଗକୁ ବଢ଼ିବା, ତା ସହିତ ଆମେ ଆପଣଙ୍କୁ କିଛି ଅନୁଭୂତି ଦେଖେଇବା, ତା ସହିତ କିଛି ଗଛ ବି ଦେଖେଇବା।
ଆଜି ଲିଟନ ବ୍ଲଗ କରୁଛି। ଲିଟନ, ହାଏ।
ଦର୍ଶକ ବନ୍ଧୁ, ଦେଖ ଆମ୍ବ ବାଗାନଟା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ବତେଇବେ। ଆଉ ବିଭିନ୍ନ ପ୍ରକାର ଗଛ, ଆମ୍ବ ବାଗାନ ସହିତ ଆମ୍ବ ବାଗାନ ତ କୁହାଯିବନି, ବହୁତ ବିଭିନ୍ନ ପ୍ରକାର ଗଛ, ନାଗେଶ୍ୱର ଫୁଲ, ବିଭିନ୍ନ ପ୍ରକାର ଫୁଲ ଗଛ, ଆଉ ତା ସହିତ ସପେତା ଗଛ, ଆଉ ଆମର ବାଉଁଶ ଗଛ, କେନ୍ଦୁ ଗଛ, ଶାଗୁଆନ ଗଛ, ବିଭିନ୍ନ ପ୍ରକାର ଗଛ ଏଠି ଦେଖିବାକୁ ମିଳେ। ପେଡ଼ା ଗଛ, ତ ସାମ୍ନାରେ ପେଡ଼ା ଗଛ ଦେଖିବାକୁ ପାଉଛୁ।
ହୁଁ, ପେଡ଼ା ଗଛ। ଏ ପେଡ଼ା ଗଛଟା ଏମିତି କଣ ରୋଗିଷ୍ଟିଆ ଟାଇପର ହେଇଗଲାଣି ବେ।
ଇଏ ଏଠି ଖରା ପାଉନି ନା, ତାକୁ ଛାଇ ହଉଛି।
ବହୁତ ବଡ ଜଙ୍ଗଲଟା ନା?
ଏଠି ଶାନ୍ତି ଲାଗୁଛି ପୁରା ବୁଲିକି ପୁରା।
ପୁରା ନେଚର୍ସ ଭାଇବ୍।
ନେଚର୍ସ ପୁରା ଶିମିଳିପାଳ ଭଳିଆ।
ଆକ୍ଚୁଆଲି କ'ଣ କହିଲୁ, ନେଚରକୁ ଆସି ନେଚରକୁ ଏନ୍ଜୟ ନ କରି ଆମର ଯେମିତି କ୍ରିକେଟ ଖେଳ ହେଉଛି, ଆମେ ଗୀତ ଫୀତ ବଜେଇକି ନେଚରକୁ ଆସି ଯଦି ଡିଜେ ବଜେଇବ ଲାଭ କ'ଣ? ହେଁ, ଡିଜେ ଯଦି ବଜେଇବାର ଅଛି ଘରେ ଯାଇ ବଜେଇବ।
ତ ଆଗକୁ ଏଇଟା ଆମେ ଭାବୁଛେ ଆମେ NH କଡ଼ରେ ବାହାରିବା। ଏଇଟା ମଙ୍ଗଳା ହୋଟେଲ ପାଖରେ ଆମେ ବାହାରିବା।
ନାଇଁ, ମଙ୍ଗଳା ହୋଟେଲ, ମଙ୍ଗଳା ହୋଟେଲ ସେପଟେ ଅଛି।
ମଙ୍ଗଳା ହୋଟେଲ ରାଇଟ୍ ସାଇଡ଼୍ରେ ଆମେ ବାହାରିବା ବର୍ତ୍ତମାନ ରାସ୍ତା। ଆଉ
ଆରେ ସେପଟେ କିଏ ଅଛନ୍ତି, ଲୋକ ଅଛନ୍ତି।
ହଁ, ଏଠି ପାଖରେ ଘର ରହି ଅଛନ୍ତି।
ଘର ଦେଖାଯାଉଛି। ହଁ।
ପାଖରେ ଅଛନ୍ତି ଲୋକ, ଯୋଉ ଜନବସତି, ଆଦିବାସୀ ଜନବସତି।
ଏପଟେ NH କୁ ଲାଗିଛି ରୋଡଟା।
ଆଦିବାସୀ ଜନବସତି ବି ରହିଛନ୍ତି। ଆଉ ଏପଟେ ବି ରାସ୍ତା ଅଛି ଯିବା ପାଇଁ ବିଭିନ୍ନ ପ୍ରକାର। ଏଇଠି ଗୋଟେ କିଏ ପାରେଇଛି ରାସ୍ତା।
ଏଇବା ଏଇବା ଘର ଅଛି ସେଠି।
ଏ ରାସ୍ତାରେ କିଏ ପାରେଇଛି।
ଜୁମ୍ କରୁଛି।
ଆଜବେଷ୍ଟ ଘର।
ଏପଟେ ସେମାନେ ଆସନ୍ତି, ପ୍ରାୟତଃ କାଠ ଭାଙ୍ଗିବା ପାଇଁ ଆସନ୍ତି, ଜାଳେଣୀ ପାଇଁ, ତାଙ୍କ ରୋଷେଇ ସାମଗ୍ରୀ ପାଇଁ। ଇଏ ବହୁତ ପୁରୁଣା ଗଛ।
ଏଇ ଗଛକୁ ଦେଖ। ଏ ଗଛ ଉପରେ ଗଛ ହେଇଛି।
ଇଏ ବହୁତ ପୁରୁଣା ଗଛ ଇଏ।
ଏଇଟା କି ଗଛ? ଗଛ ଉପରେ ହେଇଛି।
କଣ ଗଛ?
କହିପାରିବୁ? ହାଁ।
ଏଇଟା କଣ ଗଛ ଗୋଟେ କୁହାଯାଏ?
ଏଇ ଗଛଟା ଦେଖି କେମିତି ଲାଗୁଛି? ଦେଖ, କେତେ ବଡଟେ ଆମ୍ବ ଗଛ।
ଇଏ ପୁରା ଆମ୍ବବାଗାନ ସବୁ।
ପୁରା ଆମ୍ବ ବଗିଚା ପୁରା ନା?
ବଗିଚା ପୁରା। ସେ ସାନ ବେଳୁ ଯେମିତି, ସେ ବଡ଼ ହେଲେ ବି ପୁରା ସେଇଭଳିଆ ହିଁ ଡିଜାଇନ ହେଇଛି ଗଛଟା, ଝଙ୍କାଳିଆ ଗଛ ଭଳିଆ ଆଉ।
ହୁଁ ହୁଁ
ତ ଭିତରେ ଢେର ଆମ୍ବ ଗଛ, ତଥାପି ମିନିମମ୍ ମତେ ଲାଗୁଛି କେତେ ପିସ୍ ହେଇଯିବ ଆମ୍ବ ଗଛ ଅଛି?
ହେଇଯିବ, 500 600 ହେଇଯିବ।
500 600। ଏଇ ଭିତରେ ଗୋଟେ ଲଗା ହେଇଛି ଗଛ।
ମତେ ଲାଗୁଛି
ଏଇ ଏଇ ଗଛର ଏଇ ଯୋଉ ହେଇଛି, ଆର ନହରୁ ବି ଯୋଉ ଆଦିବାସୀ ମାନେ ଆସନ୍ତି।
ଏଇଟା କଣ? କଣ ନହର?
ନହ ଯୋଉ ହୁଏ, ତାକୁ ଗୁଡେଇକି ଦଉଡି ଭଳିଆ ଭାଙ୍ଗିକି ଗୁଡେଇକି ନେଇଯାଆନ୍ତି।
ହଁ ହଁ ଏଇ ଗଛ ନା? ଏଇ ଛୋଟ ଛୋଟ ପତ୍ର ତ?
ହଁ। ଏଇଆ ହେଇଛି। ଆଉ ଏଇ ଗଛ ଦେଖିପାରୁଥିବେ, ଏଇ ଯୋଉ ପେଟ ଗରମ ହେଲେ ଯୋଉ ଖାଆନ୍ତି। ନେଦା ଗଛ।
ନେଦା ଗଛ।
ନେଦା ଗଛ। ଆଉ ଇଏ ଶାଗୁଆନ ଗଛ ଦେଖିପାରୁଥିବେ, ଶାଗୁଆନ ଗଛ ଇଏ। ଆଉ ଇଏ ଡମ୍ବୁରୁ ଗଛ ହେଇଛି, ଡମ୍ବୁରୁ ଗଛ ଏଇଟା।
ଡମ୍ବୁରୁ ଗଛ କାଇଁ ବେ ଡମ୍ବୁରୁ?
ଏ ଡମ୍ବୁରୁ ଗଛ।
ଡମ୍ବୁରୁ ଗଛ।
ଡମ୍ବୁରୁ ଫଳ ହୁଏ, ଲାଲିଆ ଲାଲିଆ।
ଆଚ୍ଛା, ଏଇ ଯୋଉ ବାଡ଼ ବାଡ଼ ବୁଲୁନି କି, ଏଟା ବନ ବିଭାଗର ହେଲା।
ପୂଜା
ଆଉ ଏତିକି ବୋଧେ ଦେଇଛି ଇଏ ପବ୍ଲିକଙ୍କ ପାଇଁ। ଆଉ ଏଠି ଦେଖୁନାହାନ୍ତି, ଦେଖନ୍ତୁ କୋଉ ଭଳି ଲୋକ ସବୁ ଆସୁଛନ୍ତି। ଏଇଟା ଯଦି ଏ ନିଆଁ ଫିଆଁ ଲଗେଇଦେଲା, ଫରଫାର ଜଳିଯିବ ପୁରା ନା?
ପୁରା ଜଳିଯିବ ପୁରା। ଏଇ ଢେର ସାରା ସାପ ଅଛନ୍ତି।
ମୁଁ ଭାବିଥିଲି ଆହୁରି ଭିତରକୁ ବୋଧେ ଅଛି। ସେ ଆମ୍ବ ଗଛରେ ସେଇ ଗଛ ଗୁଡା ସବୁ ହେଇଛି ନା, ଯୋଉଟା ଦଉଡ଼ା ବନା ହୁଏ, ରସି କୁହନ୍ତି ତ?
ହଁ, ରସି ଗଛ। ଏଇଟା କଣ ଗଛ ଏଇଟା?
ଏଇଟା?
ତେଜପତ୍ର ଗଛ ନା?
ଏଇଟା ତେଜପତ୍ର ନହେଲେ ଆକାଶୀ।
ନା, ତେଜପତ୍ର ନୁହଁ।
ଦେଖି ଆସୁନୁ। ନା, ଏଇଟା ତେଜପତ୍ର ନୁହଁ।
ଏଇଟା ଯୋଉ କେନ୍ଦୁ କାଠ, ଛୁଆମାନଙ୍କର ଯୋଉ ଛୋଟ ଛୁଆ ହୁଅନ୍ତି, ତାକୁ ନଜର ନ ଲାଗିବା ପାଇଁ ଆଉ ଯୋଉ କାଠ ଘୁରେଇକି ପତ୍ରରେ ତା କଳାଟା ତା ଗାଲରେ ଲଗାଯାଏ।
ଏଇଟା
କେନ୍ଦୁ କାଠ, ଏଇ କେନ୍ଦୁ କାଠ।
କିଏ ଗୋଟେ ଜାଳି ଦେଇଛି।
ବଢ଼ିଆ ଉପକାରୀ ଏ ଛୋଟ ପିଲାମାନଙ୍କର ତାଙ୍କୁ ଦିଆଯାଏ। ଗୋଟେ ହିଁ ଆମେ ଏଇ ବାଗାନ ଭିତରେ ଗୋଟେ ହିଁ ଆମେ ନଡ଼ିଆ ଗଛ ଦେଖି ପାରିଲୁ।
ନଡ଼ିଆ ଗଛ ନୁହଁ ସେଟା, ଗୁଆ ଗଛ।
ଗୁଆ ଗଛ। ଏଇଟା ହାଇବ୍ରିଡ ହେଇଯାଇଛି, ଆ ଭିତରେ ବଢିକି।
ପୁରା ବଡ଼ଟା ହେଇଯାଇଛି।
ମୋଟା ହେଇଯାଇଛି ଆଉ।
ଲମ୍ବା ହେଇନି। ଏଇଟା ଗୁଆ ଗଛ। କୁହୁଡ଼ି ହେଇଛି ନା, ସେଥିପାଇଁ କ୍ଲିୟର ଆସୁନି ଭିଡ଼ିଓ।
ତାପରେ ମର୍ଣ୍ଣିଂ ଟାଇମରେ ଆସିବୁ, ପୁରା ମାଇଣ୍ଡ ଭଲ ଲାଗିବ।
ଭଲ ଲାଗିବ।
ଦିନ ବେଳେ ବି ଶୀତ ଦିନ ଠିକ୍ ଅଛି, ଖରାଦିନେ ଆହୁରି ମସ୍ତ ଛାଇ ଜାଗା, ପିକନିକ୍ ସ୍ପଟ୍ ପାଇଁ ଭଲ ଜାଗା ହେଇଛି। ଆରାମସେ ପିକନିକ୍ ପାଇଁ ବି ଆରାମସେ ଆସିକି କରିକି ଯିବେ।
ଏଠି ପିକନିକ୍ କରିବା ପାଇଁ ଆସିଲେ କଣ ଗୋଟେ ଜିନିଷ, ପାଣି ଫ୍ରି ମିଳିବ।
ପାଣି ଫ୍ରି ମିଳିବ।
ଭଡ଼ା ବି ଦବା ଦରକାର ନାହିଁ, ସବୁ କିଛି ଫ୍ରି ହେଲା।
ତ ଆହୁରି ଭିତରକୁ ଆହୁରି ଆମ୍ବବାଗାନ ଅଛି, ଆହୁରି ଏପଟେ ଆଉ ସେପଟେ ଆମ୍ବବାଗାନ ଅଛି। ତାପରେ NH ବହୁତ ବଡ଼, ବହୁତ ବଡ଼ ଜାଗା। ଆମ୍ବ ଗଛ ଏଠି ହେଇଛି। ଆଉ
ଏଇଟା କି ଗଛ କହ? ବେଲ ଗଛ ନା?
ନାଇଁ, ବେଲ ଗଛ ନୁହଁ।
ଆଉ?
ବେଲ ଗଛ ନୁହଁ।
ପେଡ଼ା?
ନାଇଁ, ପେଡ଼ା ଗଛ ନୁହଁ।
ଲାଗୁଛି। ଆଉ? ତାହେଲେ ଏଇଟା କି ଗଛ? ଏଇଗୁଡ଼ା କି ଗଛ?
ତାଳ।
ତାଳ ଗଛ, ସଜନା ଗଛ ଦେଖ କେତେ ବଡ଼, ନା କଣ ଏଇଟା?
ଏଇଟା ସଜନା ଗଛ ନୁହଁ।
ଆଉ ତା ପତ୍ର ଭଳିଆ ଲାଗୁଛି।
କଣ ଗଛ ହେଇଥିବ।
ଏଇଟା।
ବିଛୁଆତି ଗଛ ଦେଖିବା।
ଦେଖିକି ଆରାମସେ, ଉପରଟା, ଉପର ଉପର, ହଁ। ହେବେ କେତେ ପାଚିଛି ଦେଖ।
ଯାହା କଣ୍ଟେଇ କୋଳି ପାଇଁ ଆମେ ଏ ବର୍ଷ ନୂଆ ହେଇଗଲେ ଚାଖିକି। ଆପଣମାନେ ବି ଦେଖିପାରୁଥିବେ। ଚାରିଟା। ବହୁତ ଖଟା।
ଖଟା ଅଛି।
ଗାଁରେ କଣ୍ଟେଇ କୋଳି ବହୁତ।
ବଢ଼ିଆ ଫଟୋ ଆସିବ।
କେତେ ବିରାଟ ବଡ଼ ଆମ୍ବବାଗାନ, ଖାଲି ଆମ୍ବ ଗଛ।
ଇଆ। କଟିଗଲା।
ଏଠି କଣ୍ଟେଇ କୋଳି ବହୁତ ହେଇଛି, ବହୁତ ପାଚିଛି ଏଠି। ବହୁତ ପାଚିଛି। ଏଇଟା ବେଲ ଗଛ, ଏଇଟା ବେଲ ଗଛ ଏଇଟା।
ହଁ, ବେଲ ହେଇଯିବ ଗୋଟେ।
ବହୁତ ହେଇଛି।